ପ୍ରଥମ ପ୍ରଶ୍ନ, ଦଶହରାକୁ କେଉଁ ନାମରେ ଜଣାଯାଏ? ଆନ୍ସର୍ ବିଜୟା ଦଶମୀ। ଦୁଇରେ, ରାବଣର ଭାଇ କୁମ୍ଭକର୍ଣ୍ଣ କ'ଣ ପାଇଁ ପ୍ରସିଦ୍ଧ ଥିଲା? ଆନ୍ସର୍ ଶୋଇବା ପାଇଁ। 3 ନମ୍ବର, ରାମ ରାବଣକୁ କେଉଁ ଅସ୍ତ୍ରରେ ମାରିଥିଲେ? ଆନ୍ସର୍ ବ୍ରହ୍ମାସ୍ତ୍ର। 4 ନମ୍ବର, ଦଶହରାରେ ରାବଣ ସହିତ ଆଉ କାହାର ପୁତୁଲି ପୋଡ଼ାଯାଏ? ଆନ୍ସର୍ କୁମ୍ଭକର୍ଣ୍ଣ ଓ ମେଘନାଦ। 5 ନମ୍ବର, କଲିକତାରେ ଦଶହରା ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଆନ୍ସର୍ ଦେବୀ ଦୁର୍ଗାଙ୍କୁ। 6 ନମ୍ବର, ଦଶହରା କେଉଁ ଦିନ ପାଳନ କରାଯାଏ? ଆନ୍ସର୍ ଆଶ୍ୱିନ ଶୁକ୍ଳପକ୍ଷରେ। 7 ନମ୍ବର, ରାବଣ କେଉଁ ରୂପରେ ମା ସୀତାଙ୍କର ହରଣ କରିଥିଲା? ଆନ୍ସର୍ ଗରିବ ବ୍ରାହ୍ମଣ ରୂପରେ। 8 ନମ୍ବର, ଦଶହରା କେଉଁ ଉଦ୍ଦେଶ୍ୟରେ ପାଳନ କରାଯାଏ? ଆନ୍ସର୍ ଅସତ୍ୟ ଉପରେ ସତ୍ୟର ଜୟ ପାଇଁ। 9 ନମ୍ବର, ରାବଣ ଜାତିରେ କ'ଣ ଥିଲା? ଆନ୍ସର୍ ବ୍ରାହ୍ମଣ। 10 ନମ୍ବର, ରାବଣର ସ୍ତ୍ରୀର ନାମ କ'ଣ ଥିଲା? ଆନ୍ସର୍ ମନ୍ଦୋଦରୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।